ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ବଡମ୍ବାର ମା ଭଟ୍ଟାରିକାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ସରିଛି ମାଙ୍କ ଆୟୁଧ ଶୋଭାଯାତ୍ରା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସୁନାବେଶ ଦର୍ଶନ ଦେବେ ମା। ସୁନାବେଶ ଦେଖିବା ପାଇଁ ଦୂରଦୂରାନ୍ତରୁ ଭକ୍ତ ଓ ଦର୍ଶନାର୍ଥୀଙ୍କର ଭିଡ଼ ଜମିଛି। ମାଙ୍କର ଦୈନିକ ରୀତିନୀତିଠାରୁ ଶାରଦୀୟ ପୂଜା ସମୟର ନୀତିକାନ୍ତି ଭିନ୍ନ। ଆଶ୍ୱିନ କୃଷ୍ଣପକ୍ଷ ଦ୍ୱିତୀୟା ଅର୍ଥାତ୍ ମୂଳାଷ୍ଟମୀ ତିଥିରୁ ମାଙ୍କର 16 ଦିନାତ୍ମକ ପାର୍ବଣ ପର୍ବ ଅନୁଷ୍ଠିତ ହୁଏ।
ଭଟ୍ଟାରିକାଙ୍କର ଆଜି ଆୟୁଧ ଯାତ୍ରା, କଳସ ସ୍ଥାପନ, ସୁନାବେଶ। ଆଜି ମା ବହୁ ଆଡ଼ମ୍ବରରେ ଆୟୁଧ ଯାତ୍ରା ନେଇ ମାଙ୍କ ପ୍ରାଙ୍ଗଣକୁ ଆସିଛନ୍ତି। ଏ ପାଖାପାଖିରୁ ସମସ୍ତ ଭକ୍ତମାନେ ଏହି ଆୟୁଧ ଯାତ୍ରାରେ ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ଅନ୍ତରରେ ମାଙ୍କ ପ୍ରତି ଶ୍ରଦ୍ଧା ଅଛି। ହଜାର ହଜାର ଭକ୍ତ ବହୁ ଦୂର ଦୂରାନ୍ତରରୁ ଏ ଆୟୁଧ ଯାତ୍ରା ଦର୍ଶନ କରିବା ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି।
ମହାମାୟୀ ମା ଭଟ୍ଟାରିକା ରାଜ୍ୟ ରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମାଙ୍କର ପୂଜା ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ଯେଉଁ 16 ଦିନାତ୍ମକ ପୂଜାର ଆଜି ହେଉଛି ଶୁଭାରମ୍ଭ। ମାଙ୍କର ଯେଉଁ ଆୟୁଧ ଶୋଭାଯାତ୍ରା ହେଉଛି, ହଜାର ହଜାର ଦର୍ଶକଙ୍କର ଆଜି ଶୁଭାଗମ ହୋଇଛି। ସମସ୍ତେ ମାଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ସେଇ ମା ରାଜ୍ୟ ରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମହାମାୟୀ ମା ଭଟ୍ଟାରିକା ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଭଟ୍ଟାରିକା ପୀଠ ଶାକ୍ତ ଓ ଶୈବ ଧର୍ମର ସମ୍ମିଳିତ ଉପାସନା କ୍ଷେତ୍ର ରୂପେ ବିଦିତ। ରାଜା ପରଶୁରାମ ନିଜ ତୀରମୁନରେ ପ୍ରସ୍ତର ଖୋଦେଇ କରି ଶକ୍ତି ସ୍ୱରୂପିଣୀ ମହାମାୟା ମା ଭଟ୍ଟାରିକାଙ୍କ ମୂର୍ତ୍ତି ଗଢ଼ି ପୂଜା କରିଥିଲେ। ତେଣୁ ଏହି ଶକ୍ତିପୀଠକୁ ପରଶୁରାମ ପୀଠ କୁହାଯାଏ ଏବଂ ମାଙ୍କୁ ଭକ୍ତମାନେ ଅଭୟ ବରଦାୟିନୀ ଭାବେ ପୂଜା କରିଥାନ୍ତି।
କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏବଂ ଭବ୍ୟ ଢଙ୍ଗରେ ମାଙ୍କର ଯେଉଁ ମହୋତ୍ସବ ଭଲ ଭାବରେ ହେବ, ସେଥିପାଇଁ ଆଜି ଆଲୋଚନା ହେଇଛି, ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ନିଷ୍ପତ୍ତି ନେଇଛୁ ଯେ ନବମୀ ପଡ଼ୁଛି, ମାଙ୍କର ନବମୀ ପରେ ବିଶ୍ରାମ ଦିନ ଅଛି। ମାଙ୍କର ସୁନାବେଶ, ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଜନସାଧାରଣଙ୍କର ଆକାଂକ୍ଷା ଏବଂ ଆଗ୍ରହ ଅଛି। ଚଳିତ ବର୍ଷ ଆମେ ନିଶ୍ଚିତ ଭାବରେ 30 ତାରିଖ ଏବଂ 1 ତାରିଖ 2 ଦିନ ଧରି ମାଙ୍କର ସୁନାବେଶ ସମସ୍ତେ ଦର୍ଶନ କରିପାରିବେ।
ସବୁ ବର୍ଷ ପରି ପ୍ରତିବର୍ଷ ମା ଭଟ୍ଟାରିକାଙ୍କ ଯାତ୍ରା ଉପଲକ୍ଷେ ଆଜି ଆୟୁଧ ଶୋଭାଯାତ୍ରା ଆମର ଅନୁଷ୍ଠିତ ହେଲା। ସେଥିରେ ଆମର 16 ଦିନ ଧରି ବର୍ତ୍ତମାନ ମାଆଙ୍କର ବିଭିନ୍ନ ପ୍ରକାର ଚାଲିବ, ପୂଜା ଚାଲିବ। ସେଥିପାଇଁ ମାଆଙ୍କର ସୁନାବେଶ ହେବ। ସେଥିପାଇଁ ଆମର ଟ୍ରେଜେରୀରୁ ଦେବୋତ୍ତର ବିଭାଗ ତରଫରୁ ମାଆଙ୍କର ଯାହା ସୁନା ଥିଲା, ସେ ସୁନାକୁ ମାଆଙ୍କର ଯେଉଁ ବିଭିନ୍ନ ବେଶ ହେବ, ସେଥିପାଇଁ ସୁନା ଅଳଙ୍କାର ଆଜି ଆଣିକି ପହଞ୍ଚାଗଲା।
ଶାରଦୀୟ ପୂଜା ସମୟରେ 16 ଦିନବ୍ୟାପୀ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ସହିତ ବିଶେଷ ସନ୍ଧି ପୂଜା ଅନୁଷ୍ଠିତ ହୁଏ। ଦଶହରା ପର୍ବର ମହାଷ୍ଟମୀ ତିଥିରେ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବଡମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।